ଲଗାତାର 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଅଜାଡ଼ିବା ପରେ ଦୁର୍ବଳ ହୋଇଛି ଲଘୁଚାପ। ଓଡ଼ିଶା ଅତିକ୍ରମ କରି ମଧ୍ୟପ୍ରଦେଶରେ ପହଞ୍ଚିଛି। ଏହା ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟ ତମାମ ବର୍ଷା ହୋଇଛି। ଗତ 3 ଦିନର ବର୍ଷା ଯୋଗୁଁ ରାଜ୍ୟରେ ବର୍ଷା ଅଭାବଜନିତ ସ୍ଥିତିରେ ସୁଧାର ଆସିଛି। ଏବେ 20 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 10 ଜିଲ୍ଲାରେ ଆଭରେଜରୁ କମ୍ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ। ସେପଟେ ଦିନକ ପରେ ଅର୍ଥାତ୍ 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି। ଏହା ପ୍ରଭାବରେ 9 ଓ 10 ତାରିଖ 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିବା ପାଇଁ ଯାଉଛି। ଏହାର ପ୍ରଭାବ ମୁଁ ଜାଣିବା ପାଇଁ ଚାହିଁବି ଯେ କିଭଳି ରହିବ ରାଜ୍ୟ ଉପରେ?
ଆମର ଯାହା ଅନୁମାନ ରହୁଛି, 9 ତାରିଖ ପାଖାପାଖି ଆପଣଙ୍କର ଗୋଟେ ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ତଥା ସଂଲଗ୍ନ ଯୋଉ ରହୁଛି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆପଣଙ୍କ ମୁଖ୍ୟତଃ 8 ତାରିଖରୁ ବର୍ଷାର ସମ୍ଭାବନା ରହୁଛି। ଆମର 8 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବୌଦ୍ଧ ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡା ପ୍ରବଳରୁ ତାପରେ ଧୀରେ ଧୀରେ ଆପଣଙ୍କ ବର୍ଷାର ପରିମାଣ ବୃଦ୍ଧି ହେବା ସହିତ ବିସ୍ତୃତି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। 9 ତାରିଖ ଏବଂ 10 ତାରିଖ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଫୋରକାଷ୍ଟ ରହିଛି, ଆପଣଙ୍କର ଓଡ଼ିଶାର ପ୍ରାୟ ସମସ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତା ଛଡା ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, କଳାହାଣ୍ଡି ଏଇ ଜିଲ୍ଲା ଗୁଡ଼ିକରେ 9 ତାରିଖ ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ 10 ତାରିଖରେ ମଧ୍ୟ ଆପଣଙ୍କର ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏଇ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳର ବର୍ଷା ସମ୍ଭାବନା ରହୁଛି।
ଓକେ, ଖାସ କରି ଯଦି ଆପଣ ଦେଖିବେ ତାହେଲେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ନା ତା ସହିତ ଆଉ କେଉଁ କେଉଁ ଇଲାକାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି, ବେଶୀ ବର୍ଷା ହେବାର ସମ୍ଭାବନା ରହୁଛି ଏଇ 2 ଦିନ ଭିତରେ?
ବର୍ତ୍ତମାନ ଆମର ଯୋଉ ରହୁଛି ଆପଣଙ୍କ ଲଘୁଚାପ ସୃଷ୍ଟି ହବାର ଗୋଟେ ଦିନ ପୂର୍ବରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଓଡ଼ିଶା ଉପରେ ପ୍ରାୟ ସ୍ଥାନରେ ରହିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ଯେହେତୁ ଲଘୁଚାପଟି ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ନିଶ୍ଚୟ ଏହା ପ୍ରଭାବ ଦକ୍ଷିଣ ଓଡ଼ିଶାର ଟିକେ ଅଧିକା ରହିବ। ତାପରେ ଧୀରେ ଧୀରେ ଏହା ମଧ୍ୟ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ।
ଆଜ୍ଞା, ଖାସ କରି ଯଦି ଦେଖିବା ତାହେଲେ 9 ଏବଂ 10 ତାରିଖରେ ଅଧିକ ବର୍ଷାର ପରିମାଣ ରହିବ ନା ତାପରେ ଆଉ କିଛି ଦିନ ପର୍ଯ୍ୟନ୍ତ ବି ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ?
ଯେହେତୁ 9 ତାରିଖରୁ ଆପଣଙ୍କର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, 9, 10 ଆପଣଙ୍କର ପାଖାପାଖି 2-3 ଦିନ ଯାଏ ବର୍ଷାର ପରିମାଣ ରହିବ ଏବଂ ଆମର ଅନୁମାନ ଅଛି ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଡେଫିସିଟ୍ ଅଛି କିଛି କିଛି ଜିଲ୍ଲା ଗୁଡ଼ିକରେ 10ଟି ଜିଲ୍ଲା ପାଇଁ, ସେଗୁଡିକ ଧୀରେ ଧୀରେ ଭରଣ ହବାର ସମ୍ଭାବନା ରହୁଛି। ଏବଂ ଆମେ ବି ଦେଖିଥିଲୁ ଗତ ଲଘୁଚାପରେ ପୂର୍ବରୁ ଠିକ ପୁରୀ ଜିଲ୍ଲା ଆପଣଙ୍କର ପାଖାପାଖି 53% ସ୍ୱାଭାବିକ ବର୍ଷା ଠାରୁ କମ ବର୍ଷା ଥିଲା। ବର୍ତ୍ତମାନ ଆମର 20ରୁ 21% କମ ରହିଛି, ଯାହା ଅର୍ଥାତ୍ 30% ପାଖାପାଖି ଏହା ଭରପୁର ଭରଣ ହୋଇଛି ଏବଂ ଆଗାମୀ ଦିନ ବର୍ଷାର ପରିମାଣ ବୃଦ୍ଧି ହେବା ସମ୍ଭାବନା ଥିବାରୁ ଆମର ଅନୁମାନ ରହୁଛି ଏଇ ଯୋଉ ଡେଫିସିଟ୍ ଧୀରେ ଧୀରେ ନର୍ମାଲ ହବାକୁ ଯିବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୂର୍ବ ଲଘୁଚାପ ଯେଉଁ ସୃଷ୍ଟି ହୋଇଥିଲା ତାର ପ୍ରଭାବରେ ଯେଉଁ ବର୍ଷା ହେଲା, କେତୋଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, କେଉଁ କେଉଁ ସ୍ଥାନରେ ବର୍ଷା ଅଭାବ ଏବେ ବି ରହିଛି?
ଆମର ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମୁଖ୍ୟତଃ ଭାବରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଗତ ଲଘୁଚାପ ପୂର୍ବରୁ ଆପଣଙ୍କର ପାଖାପାଖି 14ଟି ଜିଲ୍ଲାରେ ଥିଲା ସ୍ୱାଭାବିକ ବର୍ଷା ଠାରୁ କମ ବର୍ଷା ଥିଲା। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମାତ୍ର 10ଟି ଜିଲ୍ଲା, ଯୋଉ 4ଟି ଜିଲ୍ଲାରେ ନର୍ମାଲ ହୋଇସାରିଛି, ଆପଣଙ୍କର 10ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ ବର୍ଷା ହେଇଛି, ଯୋଉଗୁଡ଼ିକ ହଉଛି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ ସୋନପୁର ଜିଲ୍ଲା। ଏଇ ଯୋଉ ରହୁଛି ଆପଣଙ୍କ ପାଖାପାଖି 10ଟି ଜିଲ୍ଲାରେ ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ରହୁଛି। ଆପଣଙ୍କର ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସବୁଠାରୁ କମ ବର୍ଷା ହେଇଛି, ଯୋଉଟା କି 38% ସ୍ୱାଭାବିକ ବର୍ଷା ଠାରୁ କମ ବର୍ଷା ହୋଇଛି। ଆଉ 30%ରୁ କମ ବର୍ଷା ହୋଇଥିବା ଆମର ପାଖାପାଖି ବର୍ତ୍ତମାନ ରହିଛି 4ଟି ଜିଲ୍ଲା, ଯୋଉଠି ହଉଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲା। ତ ଆମେ ଅନୁମାନ କରୁଛୁ ଏଇ ଯୋଉ ଆପଣଙ୍କର ଲଘୁଚାପ ସୃଷ୍ଟି ହବ ଧୀରେ ଧୀରେ ଏଇ ଯୋଉ
ନିଶ୍ଚିତ ଭାବରେ ଯୋଉ ଲଘୁଚାପ 9 ତାରିଖରେ ସୃଷ୍ଟି ହେବା ପାଇଁ ଯାଉଛି ତାର ପ୍ରଭାବରେ ଯେଉଁ ବର୍ଷା ହେବ, ଆଶା କରାଯାଉଛି ଯେ ବର୍ଷା ଭାବ ରହିଛି କିଛି ମାତ୍ରାରେ ତାହା ଦୂର ହୋଇଯିବ। ଅନେକ ଅନେକ ଧନ୍ୟବାଦ। ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ।